ରସୁଣକୁ କ'ଣ କରୁଛି? ଆଉ କାଗଜ ଏଠି କାହିଁକି ଚିରୁଛି? ଆଉ ଇଏ କ'ଣ? ଆଉ ଲେମ୍ବୁ କ'ଣ ହେବ? ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବାକୁ ଅନୁରୋଧ ରହିଲା। ଶୀତ ଦିନ ଆସିଯାଇଛି। ଏ ଶୀତ ଦିନେ ଆମକୁ ଭେସଲିନ୍ ନିହାତି ଦରକାର ହେବ। କିନ୍ତୁ ଏବେ ମୁଁ ଶୀତ ଦିନ ପାଇଁ କହୁନି, ଏଇଟା ମୁଁ ଯେଉଁ କହୁଛି ସବୁଦିନ ପାଇଁ କାମ ଦେବ। ଏଇ ଯେଉଁ ରେମେଡ଼ିଟା ମୁଁ କହୁଛି, ପିଲାମାନଙ୍କ ପାଇଁ ବହୁତ କାମ ଦେବ। ଭେସଲିନ୍ ଖୁବ୍ କମ୍ ଅଛି, ସରିଯାଇଛି ତ ଆଣିନଥିଲି। ଯେତିକି ଅଛି ମୁଁ ସେତିକିରେ ହିଁ କରିକି ଦେଖାଉଛି। ଟିକେ ଭେସଲିନ୍ ନେବା, ଟିକେ ପେଷ୍ଟ ନେବା, ତାକୁ ଭଲ ଭାବରେ ମିଶାଇ ଦେବା। ଭେସଲିନ୍ ଯଦି ଅଧ ଚାମଚ ନେଉଛନ୍ତି ତ ପେଷ୍ଟ ତାଠୁ ଟିକେ କମ୍ ରହିବ। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ମୁଁ ଏଇଠି ଅଳ୍ପ ଟିକେ କରିକି ଦେଖାଉଛି ଖାଲି। ଯଦି ଛୋଟ ପିଲା ଥିବେ, ତାଙ୍କ ଗୋଡ଼ ହାତ ସବୁଆଡ଼େ ଆକୁ ଲଗେଇଦେବେ। ଆକୁ ଲଗେଇଲେ କିଛି ବି କ୍ଷତି ହେବନି। ଆଉ ଆକୁ କାହିଁକି ଲଗେଇବେ କହୁଛି। ଯଦି ମଶା କାମୁଡ଼ିକି ଲାଲ ପଡ଼ିଯାଇଥିବ, ସେତେବେଳେ ବି ଲଗେଇ ପାରିବେ। ମଶା କାମୁଡ଼ିବା ପୂର୍ବରୁ, ମାନେ ଯେତେବେଳେ ଶୋଇବେ ସେତେବେଳେ ବି ଲଗେଇବେ। ଆଉ ପାଠ ପଢ଼ୁଥିଲା ବେଳେ ପିଲାମାନେ ହାତ ଗୋଡ଼ରେ ଲଗେଇକିରି ଆକୁ ପାଠ ପଢ଼ିପାରିବେ, ତ ଆଉ ମଶା କାମୁଡ଼ି ପାରିବନି। ଭେସଲିନ୍ ସହିତ ପେଷ୍ଟ ମିଶିଛି, ସେ ପେଷ୍ଟର ବାସ୍ନାରେ ମଶା ବସିବାକୁ ଭଲ ପାଇବେନି। ଶୀତଦିନେ ଆମକୁ ଭେସଲିନ୍ ନିହାତି ଦରକାର ହୁଏ, ତ ଆମେ ଭେସଲିନ୍କୁ ନେଉଛେ, ସେମିତି ସିଧା ଲଗେଇ ଦେଉଛେ ଡାଇରେକ୍ଟ। କିନ୍ତୁ ଆମେ ଏମିତି ଭେସଲିନ୍କୁ ନେଇଯିବା, ଗୋଟେ ଚାମଚରେ ଟିକେ ଗୋଲାପ ଜଳ ନେଇଯିବା। ଆଉ ଗୋଲାପ ଜଳ ଦେଇକି ଭେସଲିନ୍ ମିଶାଇକି ଯଦି ଆମେ ଲଗେଇବା ଦେହରେ, ହାତରେ, ହାତ ଗୋଡ଼ ସବୁ ପୁରା ନରମ ହେବ, ଆଉ ରୁଖା ରୁଖା ହେବନି, ଆଉ ଫାଟିଲା ଭଳିଆ ମଧ୍ୟ ହେବନି। ହାତ ଗୋଡ଼ ସବୁ ଚିକଣ ହେବା ସହିତ ଫାଟିବା ଚାନ୍ସ ନଥିବ। ତ ଆକୁ ମୁହଁରେ ମଧ୍ୟ ଲଗେଇ ପାରିବେ। ରାତିରେ ଶୋଇଲା ବେଳେ ଆକୁ ନିଶ୍ଚୟ ଲଗାନ୍ତୁ, ହାତ ଗୋଡ଼ ବହୁତ ନରମ ରହିବ। ଆଉ ଆକୁ ସବୁଦିନ ଲଗେଇବାକୁ ପଡ଼ିବ, ଏମିତି ନୁହଁ ଗୋଟେ ଦିନ ଲଗେଇଦେବ ହେଇଯିବ। ଶୀତ ଦିନେ ମୋର ତ ସେମିତି ମୁହଁ ହେଉ କିମ୍ବା ହାତ ହେଉ, ଗୋଡ଼ ପାଦ ହେଉ, ବହୁତ ଶୁଖିଲା ଶୁଖିଲା ହେଇଯାଏ। ତ ମୁଁ ଏହି ଉପାୟ କରେ, ମୋତେ ଟିକେ ଆରାମ ଲାଗେ। ଆଶା କରୁଛି ଏଇ ଟିପ୍ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ନିଶ୍ଚୟ ଲାଇକ୍ ଦେବେ। ମୋ ଗୋଡ଼ ବେଶୀ ଫାଟେନି, ଟିକେ ଶୁଖିଲା ଶୁଖିଲା ଖାଲି ହେଇଗଲା ଭଳିଆ ଲାଗେ, ନହେଲେ ଫାଟେନି ମୋର। ଯଦି ଫାଟୁଥିବ ଆପଣଙ୍କର, ଗରମ ପାଣିରେ ରାତିରେ ଧୋଇଦେବେ ପାଦକୁ, ତାପରେ ଏମିତି ଉପାୟ କରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ଏବେ ଟିପ୍ ଅଛି ଲେମ୍ବୁକୁ ନେଇ। ଏ ଲେମ୍ବୁକୁ ଆମେ କ'ଣ କରିବା? ଦେଖନ୍ତୁ, ଲେମ୍ବୁ ଚେନେ ନେଇ ଆସିଲି, ଫାଳେରୁ ଆଉ ଅଧା। ତାକୁ ଭଲ ଭାବରେ ଚିପୁଡ଼ି ଦେବା। କେବଳ ତା'ର ରସ ଆମକୁ ଦରକାର ଅଛି। ଦେଖନ୍ତୁ, ଚେନେ ଲେମ୍ବୁ ନେଲି, ଭଲ ଭାବରେ ଚିପୁଡ଼ି ଦେଲି। ସେଥିରେ ଅଳ୍ପ ଟିକେ ପେଷ୍ଟ ମିଶାଇବା। ଯେତିକି ଆପଣ ନେଇକି ଦାନ୍ତ ଘଷୁଛନ୍ତି, ସେତିକି ନେବେ, ପେଷ୍ଟ ମିଶାଇବେ। ଆଉ ଏଥିରେ ମିଶାଇଦେବା ଟିକେ ନାକୁରୁ ଲୁଣ। ଏଇ ତିନିଟା ଜିନିଷ ଦେଇକି ଭଲ ଭାବରେ ତାକୁ ମିଶାଇଦେବା। ଏମିତି ହାତରେ ହେଉ କିମ୍ବା ବ୍ରସ୍ରେ ହେଉ, ଭଲ ଭାବରେ ତାକୁ ମିଶାଇ ଦେବାର ଅଛି। ଏଇ ପେଷ୍ଟଟି ଆମେ କେଉଁଠି ବ୍ୟବହାର କରିବା? ଆମର ଦାନ୍ତ ଯଦି ହଳଦିଆ ହେଇଯାଇଥିବ କିମ୍ବା ନଖ ଆମର ଯଦି ହଳଦିଆ ହଳଦିଆ ଦେଖାଯାଉଥିବ, ସଫା ଦେଖା ହେଉନଥିବ, ଆମେ ଯଦି ସେଇଥିରେ ଲଗେଇଦେବା, 5 ମିନିଟ୍ ଛାଡ଼ିଦେବା, ତାପରେ ଭଲ ଭାବରେ ଧୋଇକି ଘଷିଦେବା, ଦେଖିବା ନଖ ପୁରା ସଫା ହେଇଯିବ। ଜଣଙ୍କର ନଖ ଦାନ୍ତ କେମିତି ଗୋଟେ ହଳଦିଆ ଦେଖାଯାଏ, ସଫା ଦେଖାଯାଏନି। ତ ଏମିତି ଉପାୟ ନିଶ୍ଚୟ କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ସେଇ ମିଶ୍ରଣକୁ ମାରିକି 2-3 ମିନିଟ୍ ଛାଡ଼ିଦେଲି, ତାପରେ ଘଷିକି ଧୋଇଦେଲି। ମୋ ହାତର ନଖ ଦେଖନ୍ତୁ କେତେ ସଫା ହେଇଯାଇଛି। ନେଲପାଲିସ୍ ରିମୁଭ୍ କରିଲା ପରେ ଯେଉଁ ହାତ ନଖଟା କେମିତି ଗୋଟେ ଦେଖାଯାଏ ହଳଦିଆ ହଳଦିଆ, ତ ଆଉ ସେମିତି ଦେଖାହେବନି। ଆଉ ଆମେ ଦାନ୍ତରେ ଯଦି ଲଗେଇବା, ସେମିତି ନେଇଯିବା ବ୍ରସ୍ରେ, ବ୍ରସ୍ ନେଇକି ଦାନ୍ତ ଘଷିବା। ଦେଖନ୍ତୁ, ଏ ଦାନ୍ତ ହଳଦିଆ ଦେଖାଯାଉଛି। ଯଦି ଆକୁ ଏମିତି ଘଷିବା ନେଇକି, ତ ଦାନ୍ତ ପୁରା ସଫା ହେଇଯିବ। ଦାନ୍ତ ସଫା ହେବା ସହିତ ମୁହଁର ଦୁର୍ଗନ୍ଧ ମଧ୍ୟ ଚାଲିଯିବ। ଆଶା କରୁଛି ଏଇ ଟିପ୍ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ପାଇଁ ଲାଇକ୍ ଦେବେ। ଏବେ ଯିବା ନେକ୍ସଟ ଟିପ୍କୁ। ଏମିତି ଗୋଟେ ପ୍ଲାଷ୍ଟିକ୍ ଡବା ନେଇଯିବା ବା ଆଠୁ ଛୋଟ ଡବା ହେଲେ ମଧ୍ୟ ଚଳିବ। ଏଥିରେ ଦେଇଦେବା କିଛି ଅଟା। ଆପଣ ଅଟା ଦିଅନ୍ତୁ କିମ୍ବା ବେସନ ଦିଅନ୍ତୁ, ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ତା ଦେହରେ ପକାଇଦେବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅକୁ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଯେମିତି ମୁଁ ହାତରେ ମିଶାଉଛି, ସେମିତି ହାତରେ ଆପଣ ଭଲ ଭାବରେ ମିଶାଇଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଏଇଠି ମୁଁ ଭଲ ଭାବରେ ମିଶାଇ ଦେଲି। ତାପରେ ଏଥିରେ ଆମେ କିଛି କାଗଜ ଆଣିବା। ଆପଣ ଯେକୌଣସି ପେପର୍ ହେଉ କିମ୍ବା ଯେକୌଣସି କାଗଜ ହେଉ, ଆଣିକି ଏମିତି ଛୋଟ ଛୋଟ କରିକି ସେଥିରେ ପକାଇଦେବେ। ହାତରେ ତ ଚିରି ହେଲାନି, ମୁଁ ତାପରେ କଇଁଚି ନେଇ ଆସିଲି। କଇଁଚିରେ ଏମିତି ଭାବରେ କାଟିଦେଲି। ଦେଖନ୍ତୁ, ଆପଣ କଇଁଚିରେ ମଧ୍ୟ ଏମିତି କାଟିକି ଛୋଟ ଛୋଟ କରିକି ତା ଦେହରେ ପକାଇ ପାରିବେ। ଏଥିରେ ଆମକୁ ଆଉ କ'ଣ ଦରକାର ଅଛି ଦେଖନ୍ତୁ।
ଯେଉଁ ଚୁଟି, ଅରୁଆ ଚୁଟି ଯେଉଁ ମୁଣ୍ଡରୁ ବାହାରେ, ମୁଣ୍ଡ କୁଣ୍ଡେଇ ସାରିଲା ପରେ ଯେଉଁ ଅରୁଆ ଚୁଟି ବାହାରେ, ସେଇ ଚୁଟି ଏଠି ନେଇଛି ମୁଁ। ଚୁଟିକୁ ଆମେ ଭଲ ଭାବରେ ଖୋଲିଦେବା କିମ୍ବା କଇଁଚି ଆଣିକି କାଟିକି ତାକୁ ପକାଇବା। ଯଦି ଆପଣ କଟା ଚୁଟି ଆଣିବେ, ଲମ୍ବା ଲମ୍ବା ଥିଲେ ମଧ୍ୟ ଚଳିବ। ତ ଏମିତି ଅରୁଆ ଚୁଟି ମୋ ପାଖରେ ଥିଲା, ମୁଁ ନେଇଗଲି। ଏଠି ଦେଖନ୍ତୁ, ମୁଁ ହାତରେ ତାକୁ ବେଶୀ ଖୋଲି ପାରିଲିନି, ତ କଇଁଚି ଆଣିକି ଏମିତି କାଟିକି ତାକୁ ପକାଇ ଦେଉଛି। ବେଶୀ ଟିକ୍ ଟିକ୍ କରି କଟା ହେବନି, ତ ଅଳ୍ପ ଅଳ୍ପ ଟିକେ ଟିକେ ଅଧା ଅଧା ମୁଁ କାଟିଦେଲି। କାଟିଲି ଆଉ ଅଧା ସେମିତି ଖୋଲିକି ତାକୁ ପକାଇଦେଲି। ତାପରେ ଏଥିରେ ଦେଇଦେବା ଆଉ ଟିକେ ଉପରେ ଅଟା ଛିଞ୍ଚି ଦେବା। ଯେକୌଣସି ଖାଇବା ଜିନିଷ ଉପରେ ଛିଞ୍ଚିବେ, କୌଣସି ମିଠା ଜିନିଷ ହେଉ, ବାସ୍ନା ଛଣାଛଣି ଜିନିଷ ହେଉ। ଏଠି ମୁଁ ସେଉ ଦୁଇଟା ଆଣିକି ଛିଞ୍ଚିଦେଲି। ତାପରେ ଆକୁ ନେଇକି ଯେଉଁଠି ମୂଷା ବେଶୀ ଆସୁଥିବେ ସେଇଠି ଥୋଇବେ। ଇଏ ଗୋଟେ ବହୁତ ହି ବଢ଼ିଆ ଉପାୟ ଅଛି। ଯେତେବେଳେ ମୂଷା ତା ଭିତରକୁ ଯିବେ, ଖାଇବେ, ଖାଦ୍ୟ ଜିନିଷ ଖାଇଲା ବେଳେ ଚୁଟି ତାଙ୍କ ପାଟିରେ ଲାଗିବ, ଗୋଡ଼ ହାତ ଛନ୍ଦି ହେବ, ଆଉ ତାଙ୍କ ଦାନ୍ତରେ ସେ ଚୁଟିକି କାଟିଲେ ମଧ୍ୟ ତାଙ୍କ ପାଟିରେ ଲାଗିବ, ତାଙ୍କୁ ବହୁତ ଅଡ଼ୁଆ ଲାଗିବ। ସେ ଜାଗାକୁ ଆଉ ସେ କେବେ ବି ଆସିବାକୁ ଇଚ୍ଛା କରିବେନି। ତ ଏବେ ଯିବା ନେକ୍ସଟ ଟିପ୍କୁ। ରସୁଣକୁ ଛଡ଼ଉଛେ, ତାର ଚୋପାକୁ ଫିଙ୍ଗି ଦେଉଛେ। ଦେଖନ୍ତୁ, ଏମିତି ଯେଉଁ କୁଳା ରସୁଣ ଛଡ଼ଉଛେ, ତାର ଯେଉଁ ଚୋପା ବାହାରୁଛି ତାକୁ ଆମେ ଫିଙ୍ଗି ଦେଉଛେ। ତ ମୁଁ ଏତିକି ରସୁଣ ଛଡ଼େଇକି ତାର ଚୋପାକୁ ବାହାର କରିଛି। ଆକୁ କ'ଣ ଗୋଟେ କରିବା, ଚାଲନ୍ତୁ ଦେଖିବା। ମିକ୍ସି ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରି ଆଣିବା। ଏବେ ଦେଖନ୍ତୁ, ମୁଁ ତାକୁ ପେଷ୍ଟ କରି ଆଣିଛି। ଆଉ ଆକୁ ଭଲ ଭାବରେ ଟିକେ ପୋଛିଦେବା। ତାପରେ ତାକୁ ଗୋଟେ ଜାଗାରେ ନେଇକି ଛାଣିଦେବା, ମାନେ ଚାହା ଛଣା ଗୋଟେ ଆଣିକି ସେଥିରେ ରଖିକି ଭଲ ଭାବରେ ଛାଣିଦେବା। ନହେଲେ ହାତରେ ଆପଣ ଚିପୁଡ଼ିବେ। ହାତରେ ଚିପୁଡ଼ିଲେ ଟିକେ ଟିକେ କାଳେ ଖଦରା ରହିଯିବ, କିଛି ଅସୁବିଧା ନାହିଁ ଖଦରା ରହିଲେ। ତ ମୁଁ ଏମିତି ଭାବରେ ଦେଖନ୍ତୁ ଚିପୁଡ଼ିକି ତା'ର ରସ ସବୁତକ ବାହାର କରିଦେଲି। ରସୁଣର ରସଟା ଏତିକି ବାହାରିଛି। ତ ମୁଁ ଏଇଥିରେ ନେଇଛି ଚେନେ ଲେମ୍ବୁ। ଆପଣଙ୍କର ଯଦି ବେଶୀ ଥିବ ଆଉ ଫାଳି ଲେମ୍ବୁ ନେବେ। ଏମିତି ଯଦି ଘରୋଇ ଉପାୟରେ ଆମେ ସବୁକିଛି କରିପାରିବା, ପଇସା ଖର୍ଚ୍ଚ କାହିଁକି କରିବା, କେମିକାଲ ଜିନିଷ ମଧ୍ୟ କାହିଁକି ୟୁଜ୍ କରିବା? ତ ଆକୁ ନେଇକି ମୁଁ ଲଗେଇବି ମୁଣ୍ଡରେ। ମୁଣ୍ଡରେ ଉକୁଣି ହଉ, ରୁପି ହଉ, ଯଦି ଆକୁ ଏମିତି ମୂଳରେ ମୂଳରେ ଲଗେଇବା, ଚାରିଆଡ଼େ ଲଗେଇଦେବା, ରୁପି ଉକୁଣି ସବୁ ଭଲ ହେଇଯିବେ। ଯଦି ବେଶୀ ଉକୁଣି ହେଇଥିବେ, ଟିକେ କର୍ପୂର ପକାଇଦେବେ। ତ ତାପରେ କିଛି ସମୟ ପରେ କିମ୍ବା ଗୋଟେ ଦିନ ରାତିରେ ଲଗେଇ ଦେଇଥିବେ, ତା ପରଦିନ ଆପଣ ସଫା କରିପାରିବେ। ଆଉ ଏମିତି ତାର ଚୁଟିର ମୂଳେ ମୂଳେ ସବୁ ଲଗେଇବେ। ମୁଁ ଗୋଟେ ହାତରେ ଏମିତି ଲଗାଉଛି, ଦେଖେଇ ପାରୁନି ଭଲ ଭାବରେ। ଚୁଟିକି ଏମିତି ଭାବରେ ଖେଳେଇକିରି ତାର ମୂଳରେ ମୂଳରେ ଲଗେଇଲେ ରୁପି ଯଦି ହେଉଥିବ ତାହେଲେ କମିଯିବ, ଆଉ ମୁଣ୍ଡର ଚୁଟି ଗୁଡ଼ାକ ସାଇନ୍ ମାନେ ଚିକ୍ ଚିକ୍ ପୁରା ଦେଖାଯିବ। ଲେମ୍ବୁ ଭାଗ ଅଛି ନା, ସେଥିପାଇଁ। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ସେଇ ରସୁଣ ପାଣିରେ ମୁଁ ଆଉ ଗୋଟେ ରେମେଡ଼ି କହୁଛି। ଦେଖନ୍ତୁ, ଆମେ ନେଇଯିବା ସେଥିରେ ଟିକେ ବେସନ। ଯେତିକି ରସୁଣ ପାଣି ଥିବ ସେତିକି ଦେଖିକିରି ବେସନ ନେବେ, ବେଶୀ ପାଣିଆ ହେବନି। ବେସନକୁ ପକାଇକି ଭଲ ଭାବରେ ମିଶାଇଦେବା, ଯେମିତି ଭଲ ଭାବରେ ମିଶିଯିବ। ବେସନ ପକାଇଲେ ଟିକେ ବିଣ୍ଡି ବିଣ୍ଡି ହେଇଯାଏ ନା, ସେଥିପାଇଁ ତାକୁ ଭଲ ଭାବରେ ମିଶାଇବାକୁ ପଡ଼ିବ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଥିବ, ତାହେଲେ ଗୋଟେ ଟୋପା ନଡ଼ିଆ ତେଲ ପକାଇଦେବେ। ମୁହଁରେ ବ୍ରଣ ହେଇକି ଚିହ୍ନ ହେଇଥିଲେ କିମ୍ବା କୌଣସି ଚିହ୍ନ ହେଇଥିଲେ ଆକୁ ଲଗେଇଲେ କମିଯିବ, ତା ସହିତ ମୁହଁ ଚିକଣ ହେବ ଏବଂ ଗୋରା ମଧ୍ୟ ହେବ। ମୁହଁରେ ପେଷ୍ଟ ଲଗେଇକି ଅଧଘଣ୍ଟା ଛାଡ଼ିଦେବେ, ତାପରେ ଯାଇକି ଧୋଇବେ। ଆଶା କରୁଛି ଟିପ୍ ଗୁଡ଼ାକ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ରହୁଛି, ପୁଣି ଆଗକୁ ଆସିବି ନୂଆ ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।